ନବୀନଙ୍କ ବିଏସ୍କେୱାଇ କାର୍ଡ ଥିଲେ ମିଳିବନି ଏହି ସୁବିଧା। ଘର ବାଡ଼ି କାର୍ଡ ଥିଲେ ବି ମିଳିବ ଏହି କାର୍ଡ। ରାସନ କାର୍ଡ ଅଛି ଯଦି, ତାହେଲେ ହୋଇପାରନ୍ତି ଏହି ଯୋଜନାରୁ ବଞ୍ଚିତ। ବିଏସ୍କେୱାଇ କାର୍ଡ ଏବେ କରିବେ କ'ଣ? କାମରେ ଲାଗିବ ନା ଫୋପାଡ଼ି ଦେବେ? ଜାଣନ୍ତୁ କେଉଁମାନେ ପାଇବେନି ଆୟୁଷ୍ମାନ କାର୍ଡ। ପୂରଣ ହୋଇଛି ମୋଦିଙ୍କ ଆଉ ଏକ ଗ୍ୟାରେଣ୍ଟି। ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇଛନ୍ତି ମୋଦି। ଏପ୍ରିଲ 11ରେ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଆୟୁଷ୍ମାନ କାର୍ଡ କାହାକୁ ମିଳିବ ଆଉ କାହାକୁ ମିଳିବନି, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ କିଏ ଆୟୁଷ୍ମାନ କାର୍ଡ ପାଇବେ, କିଏ ପାଇବେ ନାହିଁ, ସେ ବିଷୟରେ ଆସନ୍ତୁ ଜାଣିବା। କେଉଁ କେଉଁ ଲୋକ ଏହି ଯୋଜନାରେ ସୁବିଧା ପାଇବେ? କେମିତି ଲୋକମାନେ କାର୍ଡ ପାଇବେ? ରାସନ କାର୍ଡ ନଥିଲେ ଜଣେ ଲୋକ ଏହି କାର୍ଡ ପାଇପାରିବ କି? କାର୍, ବାଇକ୍ ରହିଥିବା ଲୋକଙ୍କୁ ଏହି କାର୍ଡ ମିଳିବ ନା ନାହିଁ? ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁଯାୟୀ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ ଏବଂ ରାସନ କାର୍ଡ ଥିବା ହିତାଧିକାରୀ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ରାସନ କାର୍ଡ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। 6 ଲକ୍ଷଙ୍କୁ ଅନଲାଇନରେ ମିଳିବ କାର୍ଡ। 70 ବର୍ଷରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ଲୋକମାନଙ୍କୁ ମଧ୍ୟ ମିଳିବ ଆୟୁଷ୍ମାନ କାର୍ଡ। ପରିବାର ପିଛା 5 ଲକ୍ଷ, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ପରିବାରରେ 70 ବର୍ଷରୁ ଅଧିକ ଥିଲେ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ମିଳିବ। ଏହା ସହିତ ନବୀନ କାର୍ଡ ପାଇଥିବା ହିତାଧିକାରୀ ମଧ୍ୟ ଯୋଜନାର ଲାଭ ଉଠାଇ ପାରିବେ। ରାସନ କାର୍ଡ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇବେ। ଘର ଘର ବୁଲି କାର୍ଡ ଦେବେ ଆଶା ଦିଦି। ଯୋଜନାର ପରିସରଭୁକ୍ତ ହୋଇ କାର୍ଡ ନଥିଲେ ବି ଆଧାର ନମ୍ବର ଦେଲେ ଆୟୁଷ୍ମାନ ଯୋଜନାରେ ମିଳିବ ସୁବିଧା। ପୁରୁଣା ବିଏସ୍କେୱାଇ କାର୍ଡ ଦେଖାଇଲେ ବି ହସ୍ପିଟାଲରେ ଚିକିତ୍ସା ମିଳିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରୁ ଉପକୃତ ହେବେ।